ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ପ୍ଲିଜ୍ ଭିଡ଼ିଓଟିକୁ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଫାଷ୍ଟ ମୁଁ କହିବି ଯେ ଆପଣମାନେ ମୋ ରୁଦ୍ରକୁ ଏତେ ଆଶୀର୍ବାଦ ଦେଇଛନ୍ତି ଆଉ ମୋ ପରିବାରକୁ, ମୋତେ ସମସ୍ତଙ୍କୁ ଏତେ ଆଶୀର୍ବାଦ ଦେଇଛନ୍ତି, ଯାହା କହିଲେ ବି ସରିବନି। କାରଣ ମୁଁ ଚାହିଁଥିଲେ ବି ମୋ ପୁଅକୁ ଏତେ ହୃଦୟରୁ ଆଶୀର୍ବାଦ ଦେଇପାରିନଥାନ୍ତି, କିନ୍ତୁ ଆପଣମାନେ ଦେଇଛନ୍ତି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ନିଜେ କୁହନ୍ତୁ, ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି, ଏଇ ଲୋକେସନଟା ଦେଖୁଛନ୍ତି, ଏଇଟା ତ କଟକର ନୁହଁ। ମୋ ଘରରେ ଆପଣମାନେ ବର୍ଷେ ହେଲାଣି ପୁରା ପରିଚିତ। ଗୋଟେ ଜିନିଷ ଦେଖେଇଦେଲେ ବି ଆପଣମାନେ ଜାଣିନେବେ ଇଏ ସଂଘମିତ୍ରା ପଣ୍ଡାଙ୍କର ଘର କି ବାରି କି ଦାଣ୍ଡ କି କେଉଁ ଜିନିଷ କି ଶାଢ଼ୀ, ତ ଜାଣିନେବେ ନା। କିନ୍ତୁ ଏଇଟାକୁ ନିଶ୍ଚୟ ଆପଣ ନୂଆ ଲାଗୁଥିବ। ଆଉ ଏ ଜାଗାଟା ହେଉଛି, ଆପଣମାନେ ସବୁଦିନ ତାକୁ ଭିଡ଼ିଓରେ ଦେଖନ୍ତି, ତାଙ୍କ ଘର ବା ମୋ ବଡ଼ ଭଉଣୀର ଘର। କାଲି ସନ୍ଧ୍ୟାବେଳେ ଆମେ ଆସି ପହଞ୍ଚିଲୁ। ମୋର ତ ଏଇ ଯେଉଁ ସୁଗାରଟା ଆସ୍ତେ ଆସ୍ତେ କଣ୍ଟ୍ରୋଲ ହେଇ ଆସୁଛି, ହେଇନି ତ ମେ ବି 10-15 ଦିନରେ ସର୍ଜରୀ ହେଇପାରେ। ତ ବଡ଼ ଭଉଣୀ କହିଲା, ତୁ ଏଠି ରହି ରହି ରିଜିଡ଼ ହେଇଯାଉଛୁ। ମୁଁ ଥିଲି, ତାର ଟିକେ ଏମର୍ଜେନ୍ସି ପଡ଼ିଲା ଆସିବା ପାଇଁ। ସେ କହିଲା, ମୁଁ ଯିବି, 10-15 ଦିନ ଘରେ ରହିବି କି 8-10 ଦିନ ରହିବି, ଆଉ ଆସିକି ତୋ ସର୍ଜରୀ ବେଳକୁ ପୁଣି ଆସିକି ରହିବି। ତ ତୁ ଚାଲ ମୋ ସାଙ୍ଗରେ, ତୋ ମାଇଣ୍ଡଟା ଟିକେ ଡାଇଭର୍ଟ ହେଇଯିବ। ସେ ଏଠି ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ଅପା ଘରର ପ୍ରତ୍ୟେକ ପଡ଼ୋଶୀ ମୋତେ ବହୁତ ଭଲ ପାଆନ୍ତି। ଆଉ ଏମିତିକି ମୋ ହଜବେଣ୍ଡ ଯେତେବେଳେ ଚାଲି ଯାଇଥିଲେ, ରଘୁନାଥପୁର ଅପା ପଡ଼ିଶା ଘରରୁ ସମସ୍ତେ, କୌଣସି ପରିବାର ବି ଛାଡ଼ି ନାହାନ୍ତି ଯେ ମୋ ସାଥ ଦେଇନାହାନ୍ତି। ଏମିତିକି ତଳେ ଯେଉଁ ଅଛନ୍ତି ସାହୁ ଭାଇନା, ସେ ସେଇ ରାତିରେ, ମାନେ ଆଙ୍କର ଯିବାର ଇଏ 9:15ରେ ଗଲେ, ସେ ରାତିରେ ଗଲେ। ଆଉ ସଞ୍ଜୟ ବୋଲି ଜଣେ ମୋର, ସେ ମୋତେ ନାନୀ ବୋଲି ଡାକନ୍ତି, ଏଇଠି ଅପା ପଡ଼ୋଶୀ ସିଏ। ଦୁଇ ଜଣ ରାତି 11ଟାରେ ଯାଇ ସେଠି ପହଞ୍ଚି ଭୋର 4ଟାକୁ ସଂସ୍କାର ସାରିକି ଆସିଲେ। ତ ଆପଣମାନେ ଜାଣିପାରୁଥିବେ କେମିତିଆ ସମ୍ପର୍କ ଏଠି ମୋର। ସେଥିଲାଗି ଅପା କହିଲା, ତୁ ଚାଲେ, ଆଉ ସେଠି ତୋତେ ଭଲ ଲାଗିବ। ଆଉ ଆଙ୍କ 11 ଦିନ ବାରପତ୍ର ଭୋଜିରେ ଏ ଏରିଆଟା ପୁରା ଶୂନ ଥିଲା, ସମସ୍ତେ ଥିଲେ କଟକରେ ମୋ ପାଖରେ। ଆପଣମାନେ ଚିନ୍ତା କରନ୍ତୁ କେତେ ମୋତେ ଭଲ ପାଆନ୍ତି। ତ ଏବେ ମୁଁ ଅପା ଘରେ ଅଛି, 2 ଦିନ 3 ଦିନ ରହିକି ପଳେଇବି, ଭଲ ଲାଗୁନି। ଆପଣମାନଙ୍କୁ ଦେଖେଇଛି, ମୁଁ ଆଙ୍କ ଫଟୋ ଆଣିଛି, ସବୁ ଆଣିଛି। ଆଗରୁ ଆସେ ଯେତେବେଳେ ନା, ଏତେବେଳକୁ ମୋ ପାଖକୁ 2ଟା ଫୋନ୍ ଆସି ସାରନ୍ତାଣି ଯେ କ'ଣ କରୁଛ, ଉଠିଲନି ନାହିଁ, ମୁଁ ମାର୍କେଟରୁ ଯାଇ ପରିବା ନେଇ ଆସିଲିଣି, ନନଭେଜ୍ ଦିନ ମୁଁ ନନଭେଜ୍ ନେଇ ଆସିଲିଣି, ଆଉ ତୁମେ କ'ଣ କରୁଛ, ମୋ କିଷାନ କ'ଣ କରୁଛି। ଏ କୃଷ୍ଣାକୁ ସେ କିଷାନ ଡାକନ୍ତି। ଆଉ ପଳେଇ ଆସ, ପଳେଇ ଆସ, ଘର କାଁ କାଁ ଲାଗୁଛି, ଘରେ ରହିବାକୁ ଭଲ ଲାଗୁନି, ଏମିତି କୁହନ୍ତି। କିନ୍ତୁ ଏବେ ସେ ଫୋନ୍ ନାହିଁ, କିଏ ଆଉ ମୋତେ ଖୋଜିବ? ମା ବାପା ତାଙ୍କ ବାଟରେ ଖୋଜୁଛନ୍ତି, ପୁଅ ଦୁଇ ପୁଅ, ବଡ଼ ପୁଅ ରୁଦ୍ର ଆସିବ 2 ଦିନ ପରେ, ରୁଦ୍ର ସିଲ୍କି ସବୁ ଆସିବେ। କିନ୍ତୁ ସିଏ ଯେମିତି ଖୋଜୁଥିଲେ ସେମିତି ଖୋଜା କେହି ମୋତେ ଖୋଜିବେନି। ତ ଏବେ ମୁଁ ବଡ଼ ଭଉଣୀ ଘରେ ଅଛି। ଆଉ ଆପଣଙ୍କୁ ବଡ଼ ଭଉଣୀ ଘରର ଦେଖନ୍ତୁ, ଏଇଟା ହେଉଛି ବଡ଼ ଭଉଣୀ ଘରର ଛାତ ଉପରଟା। ଏଇଟା ହେଉଛି ବଡ଼ ଭଉଣୀର ଛାତ ଉପରଟା। ଆଉ ଏଇପଟେ ଯେଉଁ ନଡ଼ିଆ ଗଛ, ଏଗୁଡ଼ା ସବୁ କଦଳୀ ଗଛ, ଏଗୁଡ଼ା ସବୁ ମୋ ବଡ଼ ଭଉଣୀର ବାରି ଦେଖନ୍ତୁ। ଆଉ ସେପଟେ ଯେଉଁ ବିଲ ଦେଖୁନାହାନ୍ତି, ସେ ବିଲ ସବୁ ବଡ଼ ଭଉଣୀର। ଆଉ ଏଇଟା ବଡ଼ ଭଉଣୀର ଦୁଆରଟା, ଖାଲି ଲୁଗାପଟା ଶୁଖୁଛି, ମାନେ ସେଠି ଗୁଆ ଗଛ ପ୍ରବଳ ହେଇଛି ଆଉ ଲୁଗାପଟା ଶୁଖୁଛି। ଗୁଆ ଗଛ ଦେଖନ୍ତୁ ତଳେ କେତେ ହେଇଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଇଟା ମୋ ବଡ଼ ଭଉଣୀର ପୁରା ଦୁଆରଟା ଦେଖନ୍ତୁ କେମିତି ଗୁଆ ଗଛ। ଆଉ ଏଇଟା ପୁରା କଦଳୀ ବାରିଟା, ବଡ଼ କଦଳୀ ବାରିଟା। ଏଇଠି ଦେଖନ୍ତୁ, ମୁଁ ଏପଟକୁ ଦେଖୁଛି, ଏ ବାରିଟା ଟୋଟାଲ ମୋ ବଡ଼ ଭଉଣୀର। ସେଇଠି ଏସବୁ କଦଳୀ ବାରି, ପ୍ରବଳ କଦଳୀ ହୁଏ। ଆଉ ଏପଟେ ସବୁ ତାଙ୍କ ପଡ଼ିଶା ଘର। ଏଇଟା ବଡ଼ ଭଉଣୀର ଏଇଟା ଛାତ। ମୁଁ ବଡ଼ ଭଉଣୀର ହୋମ୍ ଟୁର୍ଟା ଦେଖେଇବି ଆପଣଙ୍କୁ। ଏ ଛାତଟା ଦେଖୁଛନ୍ତି। ଆଉ ଏପଟେ ଆସନ୍ତୁ ଦେଖିବେ, ଏଇଟା ତାର ଫ୍ରଣ୍ଟ ଘରେ। ତଳେ ରେଣ୍ଟରେ ଅଛନ୍ତି ଯେଉଁ ସାହୁ ଭାଇନା କହୁଥିଲି, ଚିନୁ, ସେ ଅଛନ୍ତି। ସେ କଦଳୀ ବି ଏପଟେ ବି କଦଳୀ ବାରି ବଡ଼ ଭଉଣୀର। ଏ ଦେଖନ୍ତୁ, ଏସବୁ ଧାନ ତାର, ଇଏ ଅଳ୍ପ ଧାନ ଆସିଛି, ଆଉ ଧାନ ଆସିନି, ସେ ବିଲରେ ସବୁ କଟା ହେଇକି ରହିଛି। ପ୍ରବଳ ଧାନ ତାର, ବହୁତ ଜମିବାଡ଼ି। ଆଉ ଏଇଠି ଦେଖନ୍ତୁ, ଏ ତ ବଡ଼ ଭଉଣୀର ଏଇଟା ଛାତ ଦେଖିଲେ। ଆଉ ଏଇଟା ହେଉଛି ବଡ଼ ଭଉଣୀର ଦାଣ୍ଡ ପଟ।
ଏଇଟା ତାଙ୍କ ପଡ଼ିଶା ଘର ସବୁ। ତ ଆପଣମାନଙ୍କୁ ମୁଁ ସବୁ ଗୋଟି ଗୋଟି ଦେଖାଉଛି, ହୋମ୍ ଟୁର୍ଟା ଦେଖି। ଆଉ ଏଇ ଗୋଟେ ଗୋଟେ ଚାଳ ଘର ଦେଖୁଛନ୍ତି, ସେ ଚାଳ ଘରଟାରେ ତାଙ୍କ ଷ୍ଟୋର୍ ରୁମ୍ ଅଛି। ଆହୁରି ବହୁତ ଜିନିଷ ଆପଣଙ୍କୁ ଦେଖେଇବି। ସମସ୍ତଙ୍କ ସକାଳ ଆରମ୍ଭ ହୁଏ ଚାରୁ କି ପାଣିରୁ କି ଫ୍ରୁଟ୍ସରୁ କି ଜୁସ୍ରୁ କି କ'ଣ ଆରମ୍ଭ ହୁଏ, କିନ୍ତୁ ମୋ ସକାଳ ଆରମ୍ଭ ହେଉଛି ଏମିତି ଜିନିଷରୁ ଯେଉଁଟାକି ସାରା ମାନେ ଦିନ ଯାକ ମୋତେ ପୁରା ରିଜିଡ଼ କରିଦେଉଛି। ଏଇଟା ଆଜି ଦେଖନ୍ତୁ, ମୁଁ ଲାଉ ଖଣ୍ଡେ ଧୋଇକି ରଖିଛି ଆଉ ତାକୁ ଏମିତି ଏମିତି କାଟିକି ପକେଇଛି। ଏଇଟା କଲରା ଧୋଇକି ରଖିଛି। ଏଇଟା ମୋତେ ଜଣେ ୟୁଟ୍ୟୁବରେ କହିଥିଲେ, ତ ମୁଁ ସେଇ ଜିନିଷଟାକୁ ଆପ୍ଲାଏ କରୁଛି। ଲାଗୁଛି ମୋତେ ସୁଗାର କମିବ ବୋଲିକି। ମୁଁ ଦାନ୍ତ ଘଷିସାରିଲିଣି। କିଚେନ୍ରୁ ଆପଣମାନେ ଦେଖିପାରୁଥିବେ, ଏଇଟା କଟକର କିଚେନ୍ ନୁହଁ। ଆଉ ମୁଁ ତ ଆପଣଙ୍କୁ କହିସାରିଲିଣି ମୁଁ କେଉଁଠି ଅଛି ବୋଲି। ଆଉ ଏଇଟା ଅପା ଘର କିଚେନ୍ ଦେଖନ୍ତୁ। ଏଇଠି କଲରାକୁ ମୁଁ ଏମିତି କାଟିଦେଲି। ଆଉ କଲରାର ମଞ୍ଜି ଗୁଡ଼ା ଆପଣ ଦୟାକରି ଯିଏ ବି ଏମିତି ଜୁସ୍ ପିଇବେ କାଢ଼ିଦେବେ, ମଞ୍ଜି ଗୁଡ଼ା ଭଲ ନୁହଁ, ତ ମଞ୍ଜି କାଢ଼ିଦେବେ। ଆପଣମାନେ, ମୁଁ ଏବେ ଏଠି ଅପା ଯାଇଛି ଏବେ ଆଣିବାକୁ ଲିମ୍ବ ପତ୍ର। ତ ମାନେ ବିଶ୍ୱାସ କରିବେ, ଆକୁ ଯେତେବେଳେ ପିଇ ଦେଉଛି ନା, ଯେମିତି କାନ ଫାନ ଧୂଆଁ ହେଇଯାଉଛି। ଏଇଠି ଅପା ଆଣିଲାଣି ଲିମ୍ବ ପତ୍ର। ଅପା ତା ବାରିରେ ଲିମ୍ବ ପତ୍ର ବି ଅଛି। ଅପା, ଧୋଇକି ଦେଇଦେ, ଚାରିଟା ପତ୍ର ଦେଇଦେ।
ମୁଁ ତ କାଲି କ୍ୟାମେରା ଆଗକୁ ଆସିଲେ ହସିବ ଆଉ।
ଆଉ କ'ଣ କରିବ?
ଆଉ କ'ଣ କରିବି?
ଆଉ ଦେଖନ୍ତୁ, ଏବେ ଲାଉ ପକେଇଲି, କଲରା ପକେଇଲି, ଆଉ ଏବେ ଖଣ୍ଡେ କାକୁଡ଼ି ପକେଇବି ଏଠି। ଆପଣମାନେ ଚିନ୍ତା କରନ୍ତୁ କେମିତି ଲାଗୁଥିବ। ତାପରେ ମୁଁ କ'ଣ ତା ଦେହରେ ଆଡ଼୍ କରିବି, ମୁଁ ଆପଣମାନଙ୍କୁ କହିବି। ଏଇ ଦେଖନ୍ତୁ, ଚାରିଟା ଲିମ୍ବ ପତ୍ର, କ'ଣ ତିନିଟା ଦେଲୁ? ହଁ, ଥାଉ, ସେ ତିନିଟା ଥାଉ। ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ବାପା, ସେ କପଡ଼ାଟା ଦେବ। ଭଲ ଭାବରେ ଜାଣିଛନ୍ତି। ଆଉ ଏଇ ଜୁସ୍ଟା ମୁଁ ଆଗରୁ ପିଉନଥିଲି, କିନ୍ତୁ ଏବେ ଷ୍ଟାର୍ଟ କରିଛି। ଆଉ ସୁଗାର ବି ଟିକେ କମ୍ ହେଉଛି। ଆଉ ଦେଖନ୍ତୁ, ମୋ ଅପାର କିଚେନଟା ଟିକେ ଦେଖିବେ, ଚା ଫୁଟୁଛି। ନଥିଲି କିଚେନ୍ ସଜଡ଼ା ହେଇଥିଲା। ଦେଖନ୍ତୁ, ଜୁସ୍ ଆମର ପୁରା ରେଡ଼ି ହେଇଯାଇଛି। ଏବେ ଗୋଟେ ଫାଳ ଲେମ୍ବୁ ମୁଁ ନେଉଛି। ଏଇ ହାତଟା ସର୍ଜରୀ ହେଲା ପରଠାରୁ ଲେମ୍ବୁଟା ବି ଚୁପୁଡ଼ିଲେ ହାତ କଷ୍ଟ ହେଉଛି। ରାତି ରାତି ଶୋଇ ହେଉନି। ଏକ୍ସରସାଇଜ କରୁଛି, ତଥାପି ବହୁତ କଷ୍ଟ ହେଉଛି। ଲେମ୍ବୁଟା ଡାଇବେଟିସ୍ ପେସେଣ୍ଟ ପାଇଁ ନିହାତି ଦରକାର, କାରଣ ଭିଟାମିନ୍ ସିଟା ନିହାତି ବଡ଼ିକି ଦରକାର, କାରଣ ଡାଇବେଟିସ୍ ପେସେଣ୍ଟଙ୍କର ବଡ଼ିରେ କିଛି ହିଁ ନଥାଏ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ବ୍ଲାକ୍ ସଲ୍ଟ। ଏଇଟା ଟିକେ ପକେଇଦେଲି, ନ ପକେଇଲେ ପିଇ ହେଉନି ଆଜ୍ଞା, ଭାରି କଷ୍ଟ ହେଉଛି। ଅପା, ଏଥିରେ ଟିକେ ପାଣି ଦେଇ ପିଇବି। ଆକୁ ପିଇବା ନା, ମାନେ ଯମ ସାଙ୍ଗରେ ଥରେ ଦେଖା କରିକି ଆସିଲା ପରିକା ଲାଗେ, ମାନେ ଏତେ କଷ୍ଟ। ଆଗରୁ ଖାଲି କଲରା ଲାଉଟା ଏତେ କିଛି ଲାଗେ ନାହିଁ, ଖାଲି ଗୋଟେ ଗ୍ରୀନ୍ ବାସ୍ନାଟା, ମାନେ କଡ଼ୁଆ ବାସ୍ନାଟା ହୁଏ। କିନ୍ତୁ ଯେଉଁ ଲିମ୍ବ ପତ୍ର ଆଡ଼୍ ହେଇଯାଉଛି ନା, ମାନେ ମୋତେ ଘଣ୍ଟା ଯାଏ ଏଗୁଡ଼ା ସବୁ ଯେମିତି ମୋର ବିଚକୁଟିଆ ବିଚକୁଟିଆ ପିତକୁଡ଼ିଆ ଲାଗୁଛି। ତ ଏବେ ମୁଁ ପିଉଛି। ବଞ୍ଚିବା ପାଇଁ ବହୁତ କଷ୍ଟ ବାବାରେ, ବଞ୍ଚିବା ପାଇଁ ବହୁତ କଷ୍ଟ। ତଥାପି କେତେ ଲୋକ କେତେ କ'ଣ କଷ୍ଟ କରୁଛନ୍ତି, ମୁଁ ତ ଖାଲି ଟିକେ ଜୁସ୍ ପିଉଛି। ତ ବଞ୍ଚିବା ପାଇଁ ହେଲେ ବହୁତ କଷ୍ଟ। କିଏ ଖାଇବା ପାଇଁ କଷ୍ଟ କରୁଛି, କିଏ ମୃତ୍ୟୁ ସହ ହସ୍ପିଟାଲରେ ଲଢ଼ୁଛି, ଯେମିତି ମୁଁ ଲଢ଼ୁଥିଲି, ମୋ ହଜବେଣ୍ଡ ଲଢ଼ୁଥିଲେ, ଆଉ ଏବେ ମୁଁ ଲଢ଼ୁଛି ଏଗୁଡ଼ା ସବୁ ପିଇକି। ବହୁତ କଷ୍ଟ ହେଉଛି ଆଜ୍ଞା। ଦେଖନ୍ତୁ, ଏବେ ଆମର ଏଇଟା ପୁରା ଭଲ ଭାବରେ ପେଷ୍ଟ ହେଇଯାଇଛି। ମୁଁ ଏବେ ଗୋଟେ କପଡ଼ାରେ ତାକୁ ଓଜାଡ଼ିବି।
ଆଉ ଟିକେ ରହିଲା ଆକୁ।
ଚାଖୁଛି କେତେ।
ଚାଖିଲୁ କେମିତି ପିତା?
ଏ ମାଲୋ।
ମୁଣ୍ଡ ଧୂଆଁ ହେଇଯିବ।
ପାଣି ଦେ।
ଏ ଦେଖନ୍ତୁ କେମିତି ଜୁସ୍ ବାହାରୁଛି।
ଦେ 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 ଦେ। ସବୁ ପିତା ଏକାଠି। କେମିତି ପିଇବୁ ବା?
ମୁଁ କେମିତି ପିଇବି? ବଞ୍ଚିବାକୁ ହେଲେ ଏତେ କଷ୍ଟ କରିବାକୁ ପଡ଼ୁଛି ଖାସ୍ ତୋ ପାଇଁ, ନହେଲେ ମୁଁ କାହିଁ ବଞ୍ଚନ୍ତି? ଆଉ କ'ଣ? ଦେଖନ୍ତୁ କେମିତି ପୁରା ଗ୍ରୀନ୍ ଜୁସ୍ ବାହାରିଲା। ଆ ଦେହରେ ଟମାଟର ପକେଇଲେ ଭଲ ହେବ, କିନ୍ତୁ ମୁଁ ଭିଟାମିନ୍ ସି ପାଇଁକି କ'ଣ କରୁଛି, ସବୁଦିନ ଫାଳେ ଲେମ୍ବୁ ଚୁପୁଡ଼ିକି ପିଉଛି। ଦେଖନ୍ତୁ, ଆହୁରି ଚୁପୁଡ଼ି ଦେଲେ ବାହାରିଥାନ୍ତା, କିନ୍ତୁ ମୁଁ ଆଉ ଚୁପୁଡ଼ି ପାରିଲିନି, ମୋ ହାତଟା ବହୁତ ପ୍ରେସର ହେଇଯାଉଛି। ଆପଣ ଆଉ ଟିକେ ତା ଦେହରେ ପାଣି ପକେଇକି ଧୋଇଦେବେ, କାରଣ ମାନେ ଆମ ପେଷ୍ଟ ଗୁଡ଼ା ଲାଗିକି ରହିଛି। ଏଇଠି ବଡ଼ ଭଉଣୀ ଏଇଠି ଲୁଗା ଶୁଖଉଛି, ଗାଧେଇ ପାଧେଇ ସାରିଲାଣି। ମୋତେ ଏ ଗାଁରେ ବହୁତ ଥଣ୍ଡା ଲାଗୁଛି, ଆଉ ଜମା ଇଏ ହେଉନି, ମାନେ ଏତେ ଶୀତ ଲାଗୁଛି ଯେ ଗାଧେଇ ହେଉନି। ଆଉ ବଡ଼ ଭଉଣୀ ଗାଧେଇଲାଣି, ତାର ଠାକୁର ପୂଜା କରିବ। ଆପଣ ଏଇଠି ଦେଖନ୍ତୁ, ଗାଁର ଦୃଶ୍ୟ ବହୁତ ବଢ଼ିଆ ଲାଗେ। ଆଉ ଏଠିକି ଆସିଛି, କିନ୍ତୁ ଜମା ମନରେ ସେ ଶାନ୍ତି ନାହିଁ। ସବୁବେଳେ ଆସୁ ଖୁସିରେ ସାଙ୍ଗ ହେଇକି, ଏବେ ଆସି କିନ୍ତୁ ଏବେ ଏକା ଆସିଛୁ। ଏଇଠି କ୍ରିଷ୍ଣା, କ୍ରିଷ୍ଣା କ'ଣ କହିବ?
ଆଉ କ'ଣ, ଅବିକା ତ ବାପା ଆସି ଆମ ପାଖରେ ଥାନ୍ତେ, ନହେଲେ ବାପା ନ ଆସିଥିଲେ 5 ମିନିଟ୍କୁ 5 ମିନିଟ୍ କଲ୍ କରିକି ଡାକିଥାନ୍ତେ।
କ'ଣ ଡାକିଥାନ୍ତେ?
କହିଥାନ୍ତେ, ଏଠି ଘରେ ଭଲ ଲାଗୁନି, ତମେ ପଳେଇ ଆସ ଜଲ୍ଦି।
ହଁ, କିଷାନ ପଳେଇବା ପଳେଇବା, ମୁଁ ଗାଡ଼ି ନେଇ ଯାଉଛି। ଆଉ ସିଏ ବି ପ୍ରକୃତରେ ଦିନେ 2 ଦିନ ଭିତରେ ଗାଡ଼ି ନେଇ ଆସି ପହଞ୍ଚି ଯାଇଥାନ୍ତେ, ଚାଲ ଚାଲ ଯିବା, ଆଉ ଏଠୁ ଖାଇ ପିଇକି ଯେମିତି ହେଲେ ସେ ପଳେଇବେ। ଆଉ ଏବେ କିନ୍ତୁ ନାହାନ୍ତି, ସେଇଟା ବହୁତ କଷ୍ଟ ଆମ ପାଇଁ। ଆଉ ଆପଣମାନେ ଯିଏ ବି ରଘୁନାଥପୁର ହେଇଥିବେ, ସେ ନିଶ୍ଚୟ ଜାଣିଥିବେ ମୋ ବଡ଼ ଭଉଣୀଙ୍କର ଏଠି ବାଘସାହି। ତ ଏଇ ଲୋକେସନ୍ ଦେଖିକି ବି ଜାଣିପାରୁଥିବେ। ଆଉ ମୁଁ ତ ଆଉ ଆସିପାରିବିନି, ଯଦି ସର୍ଜରୀ ହେଲା ଜମା 2 ମାସ ପୁରା ବେଡ଼୍ରେ ରହିବାକୁ ପଡ଼ିବ। ଆଉ ତାପରେ ଆଉ ସର୍ଜରୀ ପରେ ଓପନ୍ ସର୍ଜରୀ ହେବ, ଆସିବା ବହୁତ କଷ୍ଟ ହେବ। ସେଥିଲାଗି ଆଗୁଆ ପଳେଇ ଆସିଲି ଟିକେ। କିନ୍ତୁ ମନ ଭଲ ନାହିଁ, ମନ ବହୁତ କଷ୍ଟ, ବହୁତ ଯନ୍ତ୍ରଣା, ଯେଉଁଥିଲାଗି କି ମାନେ ସେଟା ମୁଁ ଆପଣଙ୍କୁ କହିପାରୁନି କି ବୁଝେଇ ପାରୁନି। ସେ ଯେଉଁ ଯନ୍ତ୍ରଣା, ସେଇ ଯେଉଁ କଷ୍ଟ, ସେଇ ଯେଉଁ କୋହ, ସେଇଟା ମୁଁ ଆପଣଙ୍କୁ କହିପାରୁନି। ଆଉ ରୁଦ୍ର ହେରିକା ଶନିବାର ଦିନ, କାଲି ଶନିବାର, କାଲି ଆସିବେ ରୁଦ୍ର ସିଲ୍କି। ଆଉ ଆସିଲେ ବି ଆମେ ଆଉ ଗୋଟେ ଜାଗାକୁ ଯିବାର ଅଛି, ସେଇଟା ମୁଁ ଆପଣଙ୍କୁ ସେଠି ପହଞ୍ଚିକି କହିବି। ଆପଣମାନେ ନିଶ୍ଚୟ ତାଙ୍କୁ ଚିହ୍ନିଥିବେ, କହିପାରୁନି ଚିହ୍ନିଛନ୍ତି କି ନାହିଁ, କିନ୍ତୁ ମୁଁ ତାଙ୍କ ପାଖକୁ ଯାଇକି ଆପଣଙ୍କୁ ନିଶ୍ଚୟ ସେଠି ଦେଖେଇବି। ଆଉ ଏବେ ମୁଁ ଯାଉଛି ଗାଧୁଆ ପାଧୁଆ କରିବି। ଆଉ ଜୁସ୍ ପିଇ ଦେଇଥିଲି ଯେଉଁ, ଏବେ ମେଡ଼ିସିନ୍ ଖାଇବି। ମେଡ଼ିସିନ୍ ଖାଇକି ତାପରେ ଆପଣମାନଙ୍କୁ କ'ଣ କହିବି, ଆଉ କିଛି କହିବାର ବି ମୋ ପାଖରେ ନାହିଁ, ମନର ସ୍ପୃହା ହିଁ ନାହିଁ କିଛି କହିବାକୁ। ତ ଦେଖିବା କ'ଣ ହେଉଛି। ଦେଖନ୍ତୁ, ମୁଁ ସାଙ୍ଗରେ ଫଟୋ ନେଇକି ଆସିଛି, ଆଉ ଫଟୋ ଏଇଠି ରଖିଛି ମୋ ତକିଆ ପାଖରେ। ମୁଁ ଏଇଠି ରାତିରେ ଶୋଇଥିଲି, ଆଉ ଏଇଠି ତାଙ୍କୁ ରଖିଲି। ରାତିରେ ହଠାତ୍ ନିଦ ବି ହେଲାନି, କାହିଁ ଗୋଟେ ଅଜବ ଲାଗିଲା। ଆଉ ଏଇଠି ଫଟୋ ରଖିଛି ମୁଁ ଆପଣମାନଙ୍କୁ ଦେଖି। ଏଇଟା ତ ଅପା ଘର, ଅପାର ଠାକୁର ଘର, ପୂଜା ହେଇନାହାନ୍ତି। ଅପା ବି ପୋଛାପୋଛି କରୁଛି, ତାଙ୍କ ବାସନ ସବୁ ମଜାମଜି କରୁଛି। ଆଉ ଏଇଠି ଅପା ଗଲାଣି। ଏଇଠି ସବୁ ତାଙ୍କର ତଳ ଏଇଠି ଫ୍ଲୋର୍ ଗୁଡ଼ା ପୋଛାପୋଛି ଚାଲିଛି। ଠାକୁର ଘରେ ପୂଜା ହେଇନାହାନ୍ତି। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ତାଙ୍କର ଯେଉଁ ଏଇ ଯେଉଁ କେମିତି କଦଳୀ କାନ୍ଦିରେ କେମିତି ଅଖା ପୁରା ହେଇଛି, ଦେଖନ୍ତୁ, ମାଙ୍କଡ଼ ଖାଇଯିବ ବୋଲି। ଆଉ ସେଠି ଗୋଟେ କଦଳୀ କାନ୍ଦି ଦେଖନ୍ତୁ, ଏଇଠି ଗୋଟେ କଦଳୀ କାନ୍ଦି କେମିତି ପଡ଼ିଛି, ଭଣ୍ଡା ଅଛି। କଦଳୀ ଭଣ୍ଡା ଖାଇବା ବହୁତ ବଢ଼ିଆ ଲାଗେ। ତ ମୁଁ ଭାବୁଛି କଦଳୀ ଭଣ୍ଡା ଗୋଟେ ଆଣିକି ଆଜି ଖାଇବି ବୋଲି। କାଲି ତ ଶନିବାର, ଖିଆ ହେବନି କଦଳୀ ଭଣ୍ଡା। ଆଉ ଆପଣମାନେ ଏଇଠି ଦେଖନ୍ତୁ, ପୁରା ବିଲଟା ଏଇଟା। ଆଜି ଯାହା ଯେମିତି ପାଇଲି ଟିକେ କ୍ଲିପ୍ ନେଲା। ଆଜି କାହିଁ ମନଟା ଜମା ବି ଭଲ ନାହିଁ, ବହୁତ କଷ୍ଟ ଲାଗୁଛି, କାରଣ ଫାର୍ଷ୍ଟ ଟାଇମ୍ ଆଙ୍କ ବିନା ମୁଁ ଏଠିକି ଆସୁଛି, ଯେଉଁଟାକି ମୋତେ ବହୁତ ଯନ୍ତ୍ରଣା ଦେଉଛି। ମନର କୋହ ଆଉ କଷ୍ଟ ମୁଁ କାହାକୁ ତ କହିପାରୁନି ନା। କ୍ରିଷ୍ଣା ଆଗରେ ହସିବାକୁ ପଡ଼ୁଛି, ଯିଏ ଫୋନ୍ କରୁଛି ଭଲରେ କଥା ହେବାକୁ ପଡ଼ୁଛି, ବଡ଼ ଭଉଣୀ ଆଗରେ ବି ଭଲରେ କଥା ହେବାକୁ ପଡ଼ୁଛି, କିନ୍ତୁ ଏ ମନର କଷ୍ଟ ବହୁତ ହେଉଛି, ଯେଉଁଟା ମୁଁ ଆପଣମାନଙ୍କୁ କହିଦେଉଛି। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଆଉ ମୁଁ ଆହୁରି ଭଲ ଭଲ ତା ଘରର ସବୁ ଦେଖେଇବି। କାଲିକି ଆଉ ଗୋଟେ ଭିଡ଼ିଓ କରିବି। ମୁଁ କେବେ ଦେଖେଇ ନଥିଲି। ଆଉ ଆପଣମାନେ ସମସ୍ତଙ୍କର କୋଶ୍ଚିନ୍ ଥିଲା ଯେ ବଡ଼ ଭିଣେଇ କାହାନ୍ତି। ଆଉ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ମୋ ବଡ଼ ଭିଣେଇକି ଆଣିବି ଆଉ ଆପଣଙ୍କୁ ନିଶ୍ଚୟ ଦେଖେଇବି ତାଙ୍କୁ। ତ ସେତେବେଳେ ଯାଏ ୱେଟ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରି କହିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏ ମାଆକୁ କେବେ ବି ଭୁଲିବେନି। ଏ ଦୁଃଖିନୀ ହତଭାଗିନୀ ମା ସବୁବେଳେ ଆପଣମାନଙ୍କ ଭରସାରେ ରହିଛି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।